ନମସ୍କାର ଅଗଣିତ ଦର୍ଶକ ବନ୍ଧୁମାନେ, ମୁଁ ହେଉଛି ଯାତ୍ରା ବଜରଙ୍ଗୀର ଗୋଟେ ଛୋଟ କଳାକାର ସିତୁନ। ଆଉ ମୋ ତ ଏଇଟା ଗୋଟେ ଛୋଟ ବ୍ଲଗିଂ ଚ୍ୟାନେଲଟେ ମୁଁ ଆଜି ଆରମ୍ଭ କରିଛି। ଆଉ ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ନିହାତି ଆଗକୁ ଯିବି। ଆଉ ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରନ୍ତୁ ବହୁ ମାତ୍ରାରେ, ଯାହାଫଳରେ ମୋ ଛୋଟ ଚ୍ୟାନେଲଟା ଟିକେ ଆଗକୁ ଯିବ। ଆଉ ମୋ ଛୋଟ ଚ୍ୟାନେଲ ନାଁ ହେଉଛି ହମ୍ପରା ଡେଲି ବ୍ଲଗ୍ସ। ଆଉ ମୁଁ ଏଇ ବ୍ଲଗ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଆମର ଯାତ୍ରା ବଜରଙ୍ଗୀର କଳାକାରମାନେ କ'ଣ କରୁଛନ୍ତି, କ'ଣ ନାହିଁ, କେମିତି ଅଛନ୍ତି, ସବୁ ଖବର ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆପଣମାନେ ଏତିକି ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆସନ୍ତୁ, ଆମ ଯାତ୍ରା ବଜରଙ୍ଗୀର ସୀତା ରୋଲ୍ କରିଥିବା କସ୍ତୁରୀ ମ୍ୟାଡ଼ାମଠୁ କିଛି ଶୁଣିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯାତ୍ରା ବଜରଙ୍ଗୀର ଗୋଟେ ଛୋଟ କଳାକାର କସ୍ତୁରୀ। ଆମ ସିତୁନ ଭାଇଙ୍କ ଚ୍ୟାନେଲ୍ ହମ୍ପରା ଡେଲି ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ ବି କରନ୍ତୁ, ଯାହାଦ୍ୱାରା କି ଆମ ଯାତ୍ରା ବଜରଙ୍ଗୀରେ ଆମେମାନେ କ'ଣ କରୁଛୁ, କିପରି ଅଛୁ, କି ପ୍ରୋଗ୍ରାମ୍ କେଉଁଠି କ'ଣ କେମିତି ସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସପୋର୍ଟ କରନ୍ତୁ, ଧନ୍ୟବାଦ।
ଦେଖନ୍ତୁ, କସ୍ତୁରୀ ଦିଦି ତ ଏତେ ଭଲ ବାଇଟ୍ ଦେଲେ। ଆଉ ଆସନ୍ତୁ, ଆଉ ଅନ୍ୟ କଳାକାରମାନଙ୍କ ଠାରୁ କିଛି ଶୁଣିବା। ଫାଇନାଲି ଆସନ୍ତୁ ଦେଖିନେବା ଆମ ଗତ ବର୍ଷ ଧରି ରହି ଆସିଥିବା କୃଷ୍ଣ ପ୍ରସାଦରେ ରାକେଶ ଭାଇ, ଯାହାକି ପାର୍ବତୀ ଅଭିନୟରେ ବହୁ ବାର ଦେଖିବାକୁ ମିଳେ ଆଉ ଶ୍ରବଣ କୁମାର ଅଭିନୟରେ ବି ବହୁତ ବାର ଦେଖିବାକୁ ମିଳନ୍ତି। ତାଙ୍କଠାରୁ କିଛି ଶୁଣିବା ଆସନ୍ତୁ। ରାକେଶ ଭାଇ, ଟିକେ ଆଲୁଅକୁ ଆସନ୍ତୁ ହେରି।
ହ୍ୟାଲୋ, ମୋର ଭାଇମାନଙ୍କୁ ପ୍ରଣାମ। ସିତୁନ ଭାଇଙ୍କ ବ୍ଲଗ୍କୁ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରିବେ, ଏତିକି କହି ନମସ୍କାର।
ଦେଖନ୍ତୁ କିଭଳି ସୁନ୍ଦର ଭାବେ ବାଇଟ୍ ଦେଲେ ଆମ ରାକେଶ ଭାଇ। ଚାଲନ୍ତୁ, ଆଉ ଅନ୍ୟ କଳାକାରମାନଙ୍କ ଠାରୁ କିଛି ଶୁଣିବା। ଆସନ୍ତୁ, ଫାଇନାଲି ଆମ ଯାତ୍ରା ବଜରଙ୍ଗୀର ଯିଏକି ମାଲିକ, ମ୍ୟାନେଜର ହାପ ଭାଇ, ତାଙ୍କଠୁ କିଛି ଶୁଣିବା। ତାଙ୍କ ଇନ୍ଦ୍ରଜିତ ରୋଲ ପୁରା ଫେମସ୍, ତାଙ୍କଠୁ କିଛି ଶୁଣିବା। ଆସନ୍ତୁ ହାପ ଭାଇ, କିଛି କୁହନ୍ତୁ।
ପ୍ରିୟ ଗଣିତ ଦର୍ଶକମାନେ, ମୋର ସର୍ବପ୍ରଥମେ ଅନନ୍ତ କୋଟି ପ୍ରଣାମ। ଆଉ ଜାଣିଛନ୍ତି ତ ଆପଣମାନେ, ଏଇଟା ମୋର ଗୋଟେ ଛୋଟ ପାର୍ଟି, ଯେଉଁଟାକି ଯାତ୍ରା ବଜରଙ୍ଗୀ ମୁଁ ତାର ନାମ ଦେଇଛି ପିଲାଙ୍କ ଇଚ୍ଛା ଅନୁସାରେ। ଆଉ ବର୍ତ୍ତମାନ ଆଜି ପ୍ରୋଗ୍ରାମ୍ ଚାଲିଛି ମୋର ରଣପୁର ନିକଟସ୍ଥ ନୂଆ ଗାଁ। ନୂଆ ଗାଁରେ ବର୍ତ୍ତମାନ ଆଜି ଲବକୁଶ ବହି ପରିବେଷଣ ହେଇଛି। ଆଉ ମୁଁ ବର୍ତ୍ତମାନ ଲବକୁଶ ବହିରୁ ମାନେ ରେଷ୍ଟ ମୋତେ ଦେଇଛନ୍ତି ପିଲାମାନେ, ବହୁତ ଖୁସି ଲାଗୁଛି। ଆଉ ପିଲାମାନଙ୍କ ଆଗ୍ରହ ବହୁତ ଅଛି ମୋ ପାର୍ଟି ପ୍ରତି ଆଉ ମୋ ପ୍ରତି। ଆଉ ଆଜି ବର୍ତ୍ତମାନ ଲବକୁଶ ବହି ପରିବେଷଣ ହେଉଛି। ଏତିକି କହିବାକୁ ଚାହୁଁଛି, ସିତୁନୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ। I request you. ଆଉ ଆମ ଯାତ୍ରା ମାନେ ଏମିତି ଯାତ୍ରା ବଜରଙ୍ଗୀ ଏମିତି ଏମିତି ଆଗକୁ ନିଅନ୍ତୁ। I request you. ଜୟ ଯାତ୍ରା ବଜରଙ୍ଗୀ।
ଯାହା ହଉ, ହାପ ଭାଇ ଆପଣଙ୍କୁ ଯେମିତି ଭାବରେ କହିଲେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମ ଯାତ୍ରା ବଜରଙ୍ଗୀରେ ଛୋଟ ମୋଟ ଯାହା ଯାହା ଆମର ହେଉଛି, ଆଜି କେଉଁଠି ପ୍ରୋଗ୍ରାମ, କଳାକାରମାନେ କ'ଣ କରୁଛନ୍ତି, ଆପଣଙ୍କ ମାଧ୍ୟମକୁ ସବୁ ପଠେଇବୁ ଆମେ। ଚାଲନ୍ତୁ, ଆଉ ଜଣକୁ ଦେଖେଇବି। ଦେଖନ୍ତୁ, ଆମ ଯାତ୍ରା ବଜରଙ୍ଗୀର ଲବ, ଯିଏକି ତପୁ ଭାଇ, ଆଉ ସେ ପେଣ୍ଟିଂ କରୁଛନ୍ତି ବର୍ତ୍ତମାନ ଆମ ଧୂମକୁ। ଦେଖନ୍ତୁ, ତପୁ ଭାଇ, କିଛି କୁହ। କୁହ କୁହ। କହୁନୁ, ଶୁଖିବ ପଛେ ଆଗ କହବ।
ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଥମେ ପ୍ରଣାମ। ଆଉ ଆଜି ଆମର ପ୍ରୋଗ୍ରାମ ହେଉଛି ରଣପୁର ପାଖ ନୂଆ ଗାଁରେ। ଆଉ ଆଜି ଆମର ଲବକୁଶ ବହି ହେଉଛି। ଆଉ ଆମ ସିତୁନ ଭାଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ, ଆମ ଯାତ୍ରା ବଜରଙ୍ଗୀର ଧୂମ ଭାଇଠୁ କିଛି ଶୁଣିବା। ଧୂମ ଭାଇ।
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁ। ଆଉ ଆମର ତ ଆଜି ପ୍ରୋଗ୍ରାମ ଚାଲିଛି ରଣପୁର ନୂଆ ଗାଁ, ଲବକୁଶ ଜନ୍ମ ନାଚ ଚାଲିଛି। ଆଉ ସିତୁନ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତୁ।
ଏବେ ଫାଇନାଲି ଆସନ୍ତୁ ଦେଖିନେବା ଆମ ଯାତ୍ରା ବଜରଙ୍ଗୀର ବହିର ହିରୋ, ଯିଏକି ରାମ ରୋଲରେ, ରାମ ଅଭିନୟରେ ଅଛନ୍ତି, ବଗ ଭାଇ, ତାଙ୍କଠୁ କିଛି ଶୁଣିବା। ଆସନ୍ତୁ ବଗ ଭାଇ, କିଛି କୁହନ୍ତୁ ବଗ ଭାଇ।
ଓଡ଼ିଶାର ଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ବଗ ଭାଇ ପ୍ରଶାନ୍ତ ଭାଇ। ଯାତ୍ରା ବଜରଙ୍ଗୀରେ ଏ ବର୍ଷ ଅଛି। ଆଉ ନାଟକଟି ଚାଲିଛି ଭଲ। ଆଜି ରଣପୁର ଆମ ଗାଁ ପାଖରେ ହେଉଛି।
ନାଟକ ଭଲ ଚାଲିଛି, ପାଖାପାଖି ବହୁତ ଦର୍ଶକ ବି ଆସିଛନ୍ତି। ନାଟକ ଭଲ ଚାଲିଛି। ଏଇଟା ଆମ ସିତୁନୁ ବାବୁଙ୍କର ନୂଆ ଚ୍ୟାନେଲ ହଁ ପରା ଆଉ ଡେଲି ବ୍ଲଗ୍ସ। ୟାଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଜୟ ବଜରଙ୍ଗୀ।
ଦେଖିଲେ ତ, ବଗ ଭାଇ ଏତେ ସୁନ୍ଦର କଥା କହିଲେ। ଆଉ ଯାତ୍ରା ଭବନ ଆଉ କିଛି କଳାକାର ଅଛନ୍ତି, ସେମାନଙ୍କୁ ଆପଣଙ୍କୁ ଦେଖେଇଦେବି।